Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ, ପଦ୍ୟ ବିଷୟ ଆମେ ଭାରତର ଶିଶୁ। ଏହାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ପାରାବାର ଅର୍ଥ ସମୁଦ୍ର, ତୁଷାର ଅର୍ଥ ବରଫ, ରକ୍ତକମଳ ଅର୍ଥ ଲାଲ ରଙ୍ଗର ପଦ୍ମ, ପୁଣ୍ୟ ଅର୍ଥ ପବିତ୍ର ବା ସୁକୃତି ଯେଉଁଟା, ତିମିରର ଅର୍ଥ ଅନ୍ଧାର, ସୁରଭିର ଅର୍ଥ ସୁବାସ, ଶୁଭ୍ରର ଅର୍ଥ ଧଳା, କିଶଳୟର ଅର୍ଥ କଢ଼, କଳିର ଅର୍ଥ କଢ଼, ପୁଲକର ଅର୍ଥ ରୋମାଞ୍ଚ ବା ଆନନ୍ଦ, ଅଭିଯାନର ଅର୍ଥ ଯାତ୍ରା, କାକଳିର ଅର୍ଥ ପକ୍ଷୀମାନଙ୍କର କୋମଳ ମଧୁର ରାବ, ଉଦୟ ତପନ ସମର ଅର୍ଥ ଉଇଁ ଆସୁଥିବା ସୂର୍ଯ୍ୟ ଭଳି, ତୁଷାର ଅର୍ଥ କ'ଣ? ଶୁଭ୍ର ବା ବରଫ ଭଳି ଧଳା, ଅନୁପମର ଅର୍ଥ ଯାହାର ତୁଳନା ନାହିଁ, ପ୍ରାନ୍ତର ଅର୍ଥ କ'ଣ? ପଡ଼ିଆ, ଅଗଣିତ ଅଗଣିତର ଅର୍ଥ କ'ଣ? ଯାହା ଗଣି ହେବ ନାହିଁ, ବନ୍ଧୁର ଅର୍ଥ ଖାଲି ଖାଲ ଢିପ ବା ଆବଡ଼ା ଖାବଡ଼ା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। କ ନମ୍ବର ପ୍ରଶ୍ନ, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଉତ୍ତର, ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ନଈ ବହିଯିବା କଥା କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ଉତ୍ତର, ହିମାଳୟ ଭାରତର ଉତ୍ତର ଦିଗରେ ବରଫ ଶୁଭ୍ର ଉଚ୍ଚ ଶୃଙ୍ଗ ଟେକି ଠିଆ ହୋଇଛି। ଏହା ମୁକୁଟ ଆକୃତିର ଦେଖାଯାଉଛି। ତେଣୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଇଛି। ଗ ନମ୍ବର, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ମରୁଭୂମିରେ କ'ଣ କରିବେ ବୋଲି କୁହାଯାଇଛି? ଉତ୍ତର, ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା ଛୁଟାଇବେ ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ଉତ୍ତର, ମୂର୍ଖ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ଗ ନମ୍ବର ପ୍ରଶ୍ନ, ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। 2 ନମ୍ବର ଉତ୍ତର ଲେଖିବା। କ ନମ୍ବରରେ, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଉତ୍ତର, ଭାରତ ଦେଶ ଏକ ପୁଣ୍ୟ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଦୀ ପ୍ରବାହିତ ହେଉଛନ୍ତି। ନୀଳ ସାଗର ଏହାର ପାଦକୁ ଧୋଇଦେଇ ମଧୁର ସଙ୍ଗୀତ ଗାନ କରୁଛି। ତୁଷାର ଶୁଭ୍ର ହିମାଳୟ ପର୍ବତ ଏହାର ମସ୍ତକରେ ମୁକୁଟ ଭଳି ଶୋଭା ପାଉଛି। ଏହିଭଳି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଖ ନମ୍ବର ପ୍ରଶ୍ନ, ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ଉତ୍ତର, ରକ୍ତକମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ। ତା'ର ସୌନ୍ଦର୍ଯ୍ୟ ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ, ଏହି ପୃଥିବୀରେ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଉତ୍ତର, ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଉତ୍ତର, ଭାରତ ମାତାର ପୁଣ୍ୟ ମାଟିରେ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି। ଅବଶେଷରେ ସେମାନଙ୍କର ଦେହ ମଧ୍ୟ ଏହି ମାଟିରେ ମିଶିବ।
ତେଣୁ ଭାରତମାତାର ମାଟି ସହ ଶିଶୁମାନଙ୍କର ଏଭଳି ସମ୍ପର୍କ ରହିଛି। ଓ ନମ୍ବର, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କର ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ଉଇଁ ଆସୁଥିବା ସୂର୍ଯ୍ୟଙ୍କ ଭଳି ଊର୍ଦ୍ଧ୍ୱଶିର ହୋଇ ପ୍ରଜ୍ୱଳିତ ହେବା ଶିଶୁମାନଙ୍କର ଧର୍ମ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେବା। କ ଏଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କ'ଣ ବୁଝୁଛ ଲେଖ। ଉତ୍ତର, ଗଢ଼ାର ଅର୍ଥ ଏଦେଶର ମାଟିରୁ ଉପାଦାନ ନେଇ ଜୀବନ ଲାଭ ଓ ଶରୀର ପରିପୁଷ୍ଟ ହୋଇଛି। ଖ ନମ୍ବର, ଏଦେଶ ମାଟିରେ ମିଶୁ ମିଶୁ କହିଲେ ଯାହା ବୁଝୁଛ ଲେଖ। ଉତ୍ତର, ମିଶୁ କହିଲେ ମୃତ୍ୟୁଲାଭ ପରେ ଶରୀର ଏହି ପୁଣ୍ୟ ମାଟିରେ ବିଳୟ ହେଉ, ଏହା ହିଁ ବୁଝାପଡ଼େ। ପ୍ରଶ୍ନ, ନବତରୁ ଶାଖେ ଧୂଳି ଏହି ପଦଟିରୁ ଧୂଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଉତ୍ତର, ଧୂଳି ଶବ୍ଦଟିରୁ ଫୁଲଟି ଫୁଟି ରହି ଶୋଭା ପାଉଥିବାର ଭାବ ପ୍ରକାଶ କରେ। ଏଠାରେ ଏହି ଭାରତମାତାର ଶିଶୁମାନଙ୍କୁ ନୂତନ ତରୁ ଶାଖାରେ ଶୋଭା ପାଉଥିବା କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି। ଘ ନମ୍ବର ପ୍ରଶ୍ନ, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ଲକ୍ଷ କହିଲେ ଏଠାରେ କାହାକୁ ବୁଝାଉଛି ଲେଖ। ଉତ୍ତର, ଏଠାରେ ଲକ୍ଷ କହିଲେ ଭାରତର ଜନତାଙ୍କୁ ବୁଝାଉଛି। ଭାରତର ଜନତାଙ୍କୁ। 4 ନମ୍ବର, ସରଳ ଭାଷାରେ ବୁଝାଇ ଖାତାରେ ଲେଖିବା। କ ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ। ଉତ୍ତର, ବଧୂର ଡଟ ଡଟ କିଶଳୟ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେକରେ। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ମୂକ ମୁଖରେ ଭାଷା ଭରିଦେବା ପାଇଁ ସେମାନଙ୍କର ଅଭିଯାନ ବଧୂର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ। ସେ ନିଜକୁ ନୂତନ ଫୁଲକଢ଼ି ରୂପେ ବର୍ଣ୍ଣନା କରି ମହତ୍ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ। ଖ ନମ୍ବର ପ୍ରଶ୍ନ, ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ଉତ୍ତର, ଆଗାମୀ ଡଟ ଡଟ ବଳ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। ଭାରତ ଭଳି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରି ଏ ଦେଶର ଶିଶୁ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଜୀବନର ଲକ୍ଷ୍ୟ ପଥରେ ଅନେକ ଉଚ୍ଚ ଆଶା ପୋଷଣ କରନ୍ତି। ସେମାନଙ୍କର ଯାତ୍ରାପଥ ମଧୁର। ସେମାନେ ନୀଳମେଘର ବୁକୁରେ ବିଜୁଳି ଭଳି ଅନ୍ଧକାରରେ ଆଲୋକମୟ। ସେମାନେ ଆଗାମୀ ଦିନର ସଂକେତ। ସେମାନଙ୍କର ମନରେ ଅସୀମ ବଳ ପରିପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ, ମୂକ ମୁଖେ ଦେବୁ ଭାଷା। ଉତ୍ତର, ମୂକ ଡଟ ଡଟ ଭାଷା। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିଶୁମାନଙ୍କର ମନୋଭାବ ବିଷୟରେ। ଭାରତର ଶିଶୁ ଏହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି। ମରୁ ପ୍ରାନ୍ତରରେ ଅମୃତର ବାରିଧାରା ଛୁଟାଇ ସାରା ଜଗତରେ ନବପୁଲକ ଖେଳାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି।
ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଆସିଥିବାରୁ ଏ ଦେଶର ମୂକ ଜନତା ମୁଖରେ ଭାଷା ଭରିଦେବାକୁ ଦୃଢ଼ ମନୋଭାବ ପୋଷଣ କରନ୍ତି। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ଦିଆଯାଇଥିବା ଶବ୍ଦ, ନୂଆ ଶବ୍ଦ। ପାର ବାରର ସାଗର, ତୁଷାରର ହିମ, ତପନର ନୂଆ ଶବ୍ଦ ରବି। କମଳର ପଦ୍ମ, କାନନର ଅରଣ୍ୟ। 6 ନମ୍ବର, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। କ ନମ୍ବର, ରକ୍ତ କମଳ ସମ ଡଟ୍ ଡଟ୍ ଡଟ୍। ଉତ୍ତର, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ଅନୁପମ ତଥା ସୁନ୍ଦର ଦେଖାଯାଉଥିବା କୋମଳ ରକ୍ତ ପଦ୍ମ ସହିତ ତୁଳନା କରିଛନ୍ତି। ଖ, ରଙ୍ଗକୁଶୁଳୀ କଳି ଡଟ୍ ଡଟ୍ ଡଟ୍। ଉତ୍ତର ଲେଖିବା। ଉକ୍ତ ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ରଙ୍ଗ କୁସୁମ କଳିକା ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି। କୁସୁମ କଳିକାରେ ଥିବା ସୁରଭିପୂର୍ଣ୍ଣ ଭବିଷ୍ୟତର ନାନା ସୁନ୍ଦର ଫୁଲ ଭଳି ଏଦେଶର ଶିଶୁମାନେ ଭବିଷ୍ୟତର ସଂକେତ। ଗ ନମ୍ବର, ବଧୂର ପଥେ ଆମେ ଅଭିଯାନ ଡଟ୍ ଡଟ୍। ଉତ୍ତର ଦେଖିବା। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନେ କିଭଳି ବଧୂର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରୁଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ତିମିରେ ଆଲୋକମୟ। ଉତ୍ତର ଦେଖ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବର ପରିଚୟ ଦେଇଛନ୍ତି। ଭାରତୀୟ ଶିଶୁମାନେ ସେମାନଙ୍କୁ ନୀଳମେଘ ଛାତିରେ ବିଦ୍ୟୁତ୍ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ତିମିର ଭିତରେ ନିଜକୁ ଆଲୋକ ବୋଲି କହିଛନ୍ତି। ତିମିର ଭିତରେ ନିଜକୁ ଆଲୋକ। 7 ନମ୍ବର ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଦେଖ, କ, ଯାହାର ଉପମା ନାହିଁ, ଉତ୍ତର ଲେଖିବା। ଅନୁପମ, ପକ୍ଷୀର ଗାନ, କାକଳି। ଗ ହେଲା ସୁନ୍ଦର କଳ୍ପନା, ଉଦୟ ତପନ ସମ। ଘ, ମୁଣ୍ଡ ଉପରକୁ ଉଠାଇ, ଉର୍ଦ୍ଧ୍ୱରେ ଶିର ତୋଳି, ଉର୍ଦ୍ଧ୍ୱରେ ଶିର। ମହତ ଉଦ୍ଦେଶ୍ୟରେ ଯାତ୍ରା, ଅଭିଯାନ। ମହତ ଉଦ୍ଦେଶ୍ୟରେ ଯାତ୍ରା, ଅଭିଯାନ।